ଆପଣ ଦେଖୁଛନ୍ତି, ସୁଚାରୁ ଭାବରେ ସମସ୍ତେ ଟ୍ରାଫିକ୍ ଆପଣଙ୍କୁ ଚାଲୁଛି, ଲୋକମାନେ ସେଲିବ୍ରେସନ୍ ପାଇଁ ଯାଉଛନ୍ତି। ଆମେ ଏଇଟା ବିଶ୍ୱାସ କରୁଛୁ, ଆଶା କରୁଛୁ ଯେ ଏଇ ନୂଆ ବର୍ଷରେ ଲୋକମାନେ ସୁଚାରୁ ଭାବରେ ଯିବେ, ଆମେ ତାକୁ ସେବା କରିବାଟା ସକ୍ଷମ ହେବ। ତାଙ୍କର ଯେଉଁ ଅପେକ୍ଷା ରହୁଛି କ୍ରାଇମ୍ ପ୍ରିଭେନ୍ସନ୍ର, ଟାଇମଲି କ୍ରାଇମ୍ କଣ୍ଟ୍ରୋଲର ଏବଂ ଯେଉଁ କ୍ରାଇମ୍ ହେଇଯାଇଥିବ ତାକୁ ତୁରନ୍ତ ଡିଟେକ୍ଟ କରିକେ ଆକ୍ୟୁଜ୍ଡ ମାନଙ୍କୁ ନ୍ୟାୟ ପରିସରଭୁକ୍ତ କରିବାଟା, ସେଟା ଆମେ ସଫଳ ହେବୁ।
ସାର୍, ବିଶେଷ କରି ଏଇ 3 ଦିନକୁ ଇଣ୍ଟେନ୍ସିଭ ପାଟ୍ରୋଲିଂ ପିରିୟଡ଼ ଘୋଷଣା କରାଯାଇଛି ବା ତା ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଯେଉଁମାନେ ରାତି 12ଟା ପରେ କିଛି ମଦ୍ୟପ ଅମାନିଆ ଯେଉଁମାନେ ଉତ୍ପାତ ହେବେ, ତାଙ୍କ ପାଇଁ କ'ଣ ରହିଛି ସାର୍?
ଆଜି ରାତିରେ ଯେଉଁ ଲୋକମାନଙ୍କ ସେଲିବ୍ରେସନ୍ ଅଛି, ସେଇଟା 12ଟା ପରେ ହିଁ ଅଛି। 12, ଠିକ୍ 12 ବଜେ ହେଉଛି। ତ ସେମାନେ ଯେଉଁ ବାହାର ଯାଇଛନ୍ତି, ସେମାନେ 12 ବଜେ ନିଶ୍ଚୟ ଯିବେ, ତାଙ୍କ ପରମିସନ୍ ବି ଅଛି। ତେଣୁକରି ଯେ ଲୋକ ଉତ୍ପାତ ହେବେ ତାଙ୍କ ପାଇଁ ଆପଣ ଏଟା ଦେଖାନ୍ତୁ, ସେ ଏପଟେ ଦେଖାନ୍ତୁ, ସେମାନେ ସମସ୍ତେ ଅଛନ୍ତି, ଦେଖନ୍ତୁ। ତ ଯେ ଉତ୍ପାତ ହେବେ, ଯେ ଉତ୍ପାତ ନ ହେବେ ତାଙ୍କ ପାଇଁ ଆମେ ଫାସିଲିଟେଟ୍ କରିବା ପାଇଁ ହିଁ ଅଛୁ।
ସାର୍, ଆଜି ରାତିରେ ପୋଲିସ ପକ୍ଷରୁ କେତୋଟି ସ୍ଥାନରେ ଚେକିଂ କରାଯାଉଛି, କ'ଣ କ'ଣ ସବୁ ରହିଛି ପୋଲିସକୁ କୁହାଯାଇଛି?
ଆରେ ଭେରିୟସ୍ ଚେକ୍ ପୋଷ୍ଟ ଅଛି। ଆମେ ପ୍ରାୟ ଆପଣ ପ୍ରତ୍ୟେକ 1-2 କିଲୋମିଟର ଭିତରେ ଆପଣ ଗୋଟେ ଚେକ୍ ପୋଷ୍ଟ ଦେଖିବେ, ଛୋଟ କିମ୍ବା ବଡ଼। ସେ ଅନୁସାରେ ଆମେ ଅଛି ଯେ ପର୍ପଜ୍ ଅଛି ଯେ ଲୋକ ଆଇନ ପରିସରଭୁକ୍ତ ରହିକେ ତାଙ୍କର ପର୍ବକୁ ଆନନ୍ଦରେ, ତାଙ୍କ ଯେଉଁ ଷ୍ଟ୍ରେସ୍ ଅଛି ତାକୁ ବାହାର କରିକେ ସେଟା ଭଲ ପ୍ରକାର ସୁରୁଖୁରୁରେ ପାଳନ କରନ୍ତୁ, ମର୍ଯ୍ୟାଦା ସଙ୍ଗେ ପାଳନ କରନ୍ତୁ।